ଜଗତସିଂହପୁର ଜିଲ୍ଲାରୁ ବାଂଲାଦେଶୀ ଉଚ୍ଛେଦ ଓ ସେମାନଙ୍କ ବସ୍ତି ଭଙ୍ଗାଯିବାକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ବେଆଇନ ଭାବେ ସ୍ଥାୟୀ ଘର ନିର୍ମାଣ କରି ରହୁଥିବାର ଖବର ପାଇ ପୋଲିସ ରବିବାର ରାତିରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଦୁଇ ଜଣ ମହିଳା ଓ ଜଣେ ଯୁବକ ଗିରଫ ହୋଇଥିଲେ। ବେରାହାମପୁର ବସ୍ତିରେ 17 ବଖରା ଆଜବେଷ୍ଟ ଘର କରି ସରକାରୀ ଜାଗାରେ ରହୁଥିବା ବାଂଲାଦେଶୀଙ୍କ ଘରୁ ଗୋଟେ ବନ୍ଧୁକ ସହ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଥିଲା। ସୋମବାର ବୁଲଡୋଜର ଲଗାଇ ବେଆଇନ ଘର ଭଙ୍ଗାଯାଇଥିବା ବେଳେ ଜିଲ୍ଲାପାଳ, ଏସ୍ପି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି।
ଏଇ ଯେଉଁ ଅପରେସନଟା ଅଛି ଜଗତସିଂହପୁର ଜିଲ୍ଲାରେ ଆଜି ଚାଲିଥିଲା, it is part of ongoing intensified drive against the illegal, suspected illegal Bangladeshi immigrants conducted by the state government of Odisha across the state of Odisha, particularly in the coastal district of Odisha. और ଆମର ଅନରେବୁଲ ଚିଫ ମିନିଷ୍ଟର ଶ୍ରୀ ମୋହନ ଚରଣ ମାଝୀଙ୍କର ନିର୍ଦ୍ଦେଶରେ ଏବଂ ଡିଜିପି ସାର୍ଙ୍କର ଆମର ନିର୍ଦ୍ଦେଶରେ ଆମର ପୁରା ଷ୍ଟେଟ୍ରେ ଏବଂ particularly, specifically in Central Range district ଗୁଡ଼ାକରେ ଆଣ୍ଡ ସ୍ପେସିଫିକାଲି ଇନ୍ ଜଗତସିଂହପୁର ଜିଲ୍ଲାରେ ଏଇ ଅପରେସନ୍ ଆରମ୍ଭ ହେଇଥିଲା to identify and verify the suspected illegal Bangladeshi immigrants. କୁ ବିଶେଷ ଧନ୍ୟବାଦ ଦେବି। ତାଙ୍କର ପ୍ରଚେଷ୍ଟାରେ ଆଜି ଏତେ ବଡ଼ ସଫଳତା ଆଜି ମିଳିପାରିଛି ଆମକୁ ଷ୍ଟେଟ୍ ଲେଭେଲରେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ମଧ୍ୟ ଆପଣ ଜାଣିଥିବେ, Ministry of Home Affairs, Government of India ମଧ୍ୟ ଗୋଟେ ଅପରେସନ୍ ଏଇଟା ଯେଉଁ illegal detection of the illegal Bangladeshi immigrants କରିଛନ୍ତି, ସେଥିରେ ପର୍ଟିକୁଲାରଲି ଦ ପଲିସିରେ ଅଛି ଆମର first detection, deletion and deportations. ତ ଫାର୍ଷ୍ଟ ଡିଟେକ୍ସନ୍ କରିବାକୁ ପଡ଼ିବ, ତାପରେ deletion from the electoral roll କରନ୍ତି ଏବଂ ତାପରେ ତାକୁ ଡିପୋର୍ଟେସନ୍ ଟୁ the concern କଣ୍ଟ୍ରିଜକୁ କରାହୁଏ। ତ ଏଇ ପ୍ରୋସେସରେ, this process is ongoing operation and thanks to the support of all the stakeholders in conducting the successful operations.
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।